ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଡାକ୍ତରଙ୍କ ଅଭାବ ଯୋଗୁଁ ଏବେ ରୋଗୀ ସେବା ବ୍ୟାହତ ହେବାରେ ଲାଗିଲାଣି। ପ୍ରଶାସନ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ, ତାହା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଦେଖିଲେ ଠିକ୍ ଜଣାପଡ଼େ। ଏପରି ଏକ ଡାକ୍ତରଖାନା ହେଲା ତୁରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅବ୍ୟବସ୍ଥା ଦେଇ ଗତି କରୁଛି ବଲାଙ୍ଗୀର ତୁରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଡାକ୍ତରଖାନାରେ ଦୀର୍ଘ ଦିନରୁ ଲାଗି ରହିଛି ଅନେକ ସମସ୍ୟା। ଏହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଆବଶ୍ୟକ ଡାକ୍ତର ନାହାନ୍ତି। ହସ୍ପିଟାଲରେ ଏବେ ବର୍ତ୍ତମାନ 3 ଜଣ ଡାକ୍ତର ଥିବାବେଳେ ଜଣେ ସେ ଭିତରୁ ମେଡିକାଲ ଅଫିସର ଦାୟିତ୍ୱରେ ଅଛନ୍ତି। ଏପରି ସ୍ଥଳେ ଭଗବାନ ଭରସାରେ ଚାଲୁଛି ଏହି ଡାକ୍ତରଖାନା।
ଏନେ ଡକ୍ଟରର ପୁରା ଅସୁବିଧା ଅଛି ଆଜ୍ଞା। ଡକ୍ଟର 10-12 ଜଣ ଡକ୍ଟର ଦରକାର, ଦୁଇ ତିନିଟା ଡକ୍ଟର କାମ ଚଲାଉଛନ୍। ବାହାରୁ ଯେତେ ରୋଗୀ ଆସୁଛନ୍, ପୁରା ଅସୁବିଧାରେ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ପ୍ଲସ୍ ଏନେ ଯେତେ ବି ରୋଗୀ ଆସନ୍, ଏନେ ଖାଲି ରେଫର କରିଦେଇ ଆସି, କେନେ ଏନେ ଚିକିତ୍ସାର ସୁବିଧା ନାଇଁନ।
ସ୍ପେଶାଲିଷ୍ଟ ରହିବା କଥା ଯେତ୍କି, ସେଟା ନାଇଁନ ଆଜ୍ଞା। ଲୋକ ଟିଟଲାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ସିନ୍ଧେକେଲା, ବେଲପଡ଼ା ଏତ୍କି ଦୂର ଯିବାକେ ପଡ଼ୁଛେ ଆଜ୍ଞା, ଦୂର ଦୂରାନ୍ତର ସେଟା ହଇରାଣରେ ପଡ଼ୁଛନ୍।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ 100ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। 20ରୁ 25 ଜଣ ରୋଗୀ ଭର୍ତ୍ତି ହେଉଛନ୍ତି। ଡାକ୍ତରଖାନାର ଭିତ୍ତିଭୂମି ବିକାଶକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀମାନଙ୍କୁ ସେବା ଯୋଗାଇ ପାରୁନାହିଁ। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ସବୁ ଅଭିଯୋଗକୁ ସ୍ୱୀକାର କରିବା ସହ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବା ସହ ବିଶେଷଜ୍ଞ ଡାକ୍ତର ଦିଆଯିବ ବୋଲି କହିଛନ୍ତି।
ବୋଲେ ଏନ ନିନ, ଯେତେବେଲେ ଆସୁଥିବ ହେତେବେଲେ ନେଇଥିଲେ ଅଲଗା ଆଡ଼କେ ଯିବାକେ ପଡ଼୍ସି। ହଁ, ଗାଡ଼ି ନାଇଁ ଯିବ, ଯଦି ଗାଡ଼ି ଅଛେ ବୋଲେ ତ ଯିବ, ନାଇଁ ଥିଲେ ଅଲଗା ବସ୍ କେନ୍ କାଣା ଯୁଗବ ବୋଲେ ତ ଟାଇମ୍ ହେବା। ହଁ, ଖର୍ଚ୍ଚା ବାର୍ଚ୍ଚା ହଉଛେ। ଏନ ଆଉ ଡକ୍ଟର ମାନେ ଟିକେ ଭଲସେ ଦେଖିଲେ ଭଲ ହେତା।
ତୁରିକେଲାରେ ତ ଡାକ୍ତର ଅଛନ୍ତି। ଆମେ କଣ୍ଟ୍ରାକ୍ଚୁଆଲ ଡାକ୍ତର ବି ପୋଷ୍ଟିଂ ଦେଇଛୁ ଆଉ ସେମାନେ ଡ୍ୟୁଟି କରୁଛନ୍ତି। ଗଭର୍ଣ୍ଣମେଣ୍ଟରୁ ଯାହା ପୋଷ୍ଟିଂ ଆସିବ, ଆମେ ତାଙ୍କୁ ଦେବୁ। ସ୍ପେଶାଲିଷ୍ଟ ବହୁତ ଡାକ୍ତର ଏଠି ଭେକେଣ୍ଟ ପୋଷ୍ଟ ରହୁଛି ଆଉ ତାଙ୍କର ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ ତରଫରୁ ହେଲେ ଆମେ ଦେବୁ।
ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଦଳୁନାହିଁ ତୁରିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ। ତେବେ ଦେଖିବାକୁ ବାକି ରହିଲା, କେବେ ଡାକ୍ତର ଏଠି ଆସୁଛନ୍ତି, କେବେ ଲୋକ ଡାକ୍ତରୀ ସେବା ପାଉଛନ୍ତି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।